ଝୁରୁଛି ଗାଁ ଦାଣ୍ଡ, ଝୁରୁଛି ଜନ୍ମମାଟି, ଝୁରୁଛନ୍ତି ପରିବାର। ଅମାନିଆ ଲୁହରେ ଅହରହ ଭିଜୁଛି ସମ୍ପର୍କୀୟ, ସାହି ପଡ଼ିଶା ଓ ସାଙ୍ଗସାଥୀଙ୍କ ଆଖି। ଗାଁର ସୁନାପୁଅ ପାଇଁ କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ବିବାହକୁ 7 ମାସ ପୂରିନି, ହେଲେ ପତ୍ନୀଙ୍କୁ ଏକା କରି ଅସମୟରେ ଛାଡ଼ି ଚାଲିଗଲେ ସାହସୀ ଯବାନ। ପୁଣି ଘରକୁ ଫେରିଆସିବାର ନିର୍ଭର ପ୍ରତିଶ୍ରୁତି ଦେଇ ଠକିଦେଲେ ସରୋଜ। ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ଓଡ଼ିଆ ଯବାନ ସରୋଜ କୁମାର ଦାସଙ୍କ ପରିବାର। ଆଜି ଜନ୍ମମାଟିରେ ପହଞ୍ଚିବ ସିକ୍କିମ ବନ୍ୟାରେ ସହିଦ ହୋଇଥିବା ସେନାର ହାବିଲଦାର ସରୋଜ ଦାସଙ୍କ ପାର୍ଥିବ ଶରୀର। ଭୁବନେଶ୍ୱର ବିମାନ ବନ୍ଦରରେ ପାର୍ଥିବ ଶରୀର ପହଞ୍ଚିବା ପରେ ଦିଆଯିବ ଗାର୍ଡ ଅଫ୍ ଅନର। ଏହାପରେ ସ୍ୱତନ୍ତ୍ର କରିଡରରେ ଢେଙ୍କାନାଳ କାମାକ୍ଷାନଗର କେନ୍ଦୁଢିପ ଗାଁକୁ ଯିବ ମୃତଦେହ। ଜନ୍ମମାଟିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଅନ୍ତିମ ସଂସ୍କାର କରାଯିବ।
ଆମେ ତ ଏବେ ଖବର ପାଇଲୁ, ତାଙ୍କ ଅଫିସ ତରଫରୁ ସେ ଫଟୋ ଆମ ପାଖକୁ ପଠେଇଲେ, କହିଲେ ଫଟୋ ଦେଖ। ଆମେ ଫଟୋ ଦେଖିଲା ପରେ ଜାଣିଲୁ ଯେ ଆମ ଭାଇ ଏ ଦୁନିଆରେ ଆଉ ନାହିଁ।
ମଙ୍ଗଳବାର ବିଳମ୍ବିତ ରାତିରେ ସିକ୍କିମରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ଭାସି ଯାଇଥିଲେ 23 ଜଣ ଯବାନ। ଏମାନଙ୍କ ମଧ୍ୟରେ ଥିଲେ ଓଡ଼ିଆ ଯବାନ ସରୋଜ ଦାସ। ସ୍ଥଳ ସେନାରେ ହାବିଲଦାର ଥିବା ସରୋଜ ମଙ୍ଗଳବାର ଦିନ 10ଟାରେ ବଡ଼ ଭାଇ ମନୋଜଙ୍କୁ କରିଥିଲେ ଶେଷ କଲ୍। ଆଉ କହିଥିଲେ, ପ୍ରବଳ ବର୍ଷା ଭିତରେ ଅନ୍ୟ ଯବାନଙ୍କ ସହ ଟ୍ରେନିଂ ସାରି ୟୁନିଟକୁ ଫେରୁଛୁ। ତାପରେ ତାଙ୍କ ସହ କୌଣସି ଯୋଗାଯୋଗ ହୋଇପାରିନଥିଲା। ମନୋଜ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ କାମନା କରି ଗାଁ ମନ୍ଦିରରେ ପୂଜା ପାଠ, ସଂକୀର୍ତ୍ତନ ସାଙ୍ଗକୁ ସବୁକିଛି ଆରମ୍ଭ ହୋଇଥିଲା। ହେଲେ ଗୁରୁବାର ହଠାତ୍ ସେନା ପକ୍ଷରୁ ଆସିଥିବା କଲ୍ ପରେ ସମସ୍ତଙ୍କ ସବୁ ଆଶା ପାଣି ଫୋଟକା ପରି ମିଳେଇ ଯାଇଥିଲା। ପରେ ବଡ଼ ଭାଇଙ୍କ ମୋବାଇଲକୁ ଉଦ୍ଧାର 5 ଯବାନଙ୍କ ମୃତଦେହର ଫଟୋ ଆସିଥିଲା। ସେଥିରୁ ବଡ଼ ଭାଇ ମନୋଜ ସାନ ଭାଇ ସରୋଜଙ୍କୁ ଚିହ୍ନଟ କରିଥିଲେ। ଏହାପରେ ଘରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ।
ଯେ ସରୋଜ ଏବଂ ତାଙ୍କର ଅବଶ୍ୟ ପରିବାର ଏଇଟା ହେଉଛି ଏହି ସମୟରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ଯେଉଁ ସିକିମରେ ଯେଉଁ ବର୍ଷା ଏବଂ ବନ୍ୟା ଏବଂ ଭୂସ୍ଖଳନ ଜନିତ ଯେଉଁ କ୍ଷୟକ୍ଷତି ହେଇଛି, ସେଥିରେ ମଧ୍ୟ କିଛି ଯବାନମାନେ ମଧ୍ୟ ଶହୀଦ ହେଇଛନ୍ତି ବୋଲି ଯାହା ଆମେ ରିପୋର୍ଟ ପାଉଛୁ। ଆସିଲା ପରେ ଆମେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଯେତିକି ଆମେ ତାଙ୍କ ପାର୍ଥିବ ଶରୀରକୁ ଆମେ ତାଙ୍କୁ ସମ୍ମାନ ଜଣାଇ ଏବଂ କିଭଳି ଭାବରେ ତାର ଶେଷ ତାଙ୍କର ସଂସ୍କାର ହେବ ତା ମଧ୍ୟ କରିବୁ ଏବଂ ଆମର ଯେତିକି ସହାୟତା ମଧ୍ୟ ସରକାର ତରଫରୁ ଯେତିକି ଦେବା କଥା ମଧ୍ୟ ଆମେ ତାକୁ ଆମେ ନିଶ୍ଚିତ ଭାବରେ ଦେବୁ। ଏବଂ ଏହି ସମୟରେ ମୁଁ ତାଙ୍କର ଆମେ ତାଙ୍କ ପରିବାର ସହିତ ଅଛୁ ଏବଂ ଦୁଃଖ ସମୟରେ ମଧ୍ୟ ଆମେ ସମସ୍ତେ ତାଙ୍କ ସହିତ ସାନ୍ତ୍ୱନା ଦେବା, ଆଶ୍ୱାସନା ଦେବା, କିଭଳି ଭାବରେ ସେମାନେ ଆଗାମୀ ଦିନରେ ସେମାନେ ସମୟକୁ ମୁକାବିଲା କରିପାରିବେ, ତାକୁ ମଧ୍ୟ ଆମେ ଧୈର୍ଯ୍ୟ ଦେବା।